ଆମେ ନିଜ ଦୁଃଖ କୁହନ୍ତି ଅନ୍ୟକୁ କାହିଁକି? ଆମେ ସେ ପ୍ରତି ଜାଣିବା ସେ କ'ଣ ଭାବିବ। ଭାଇ, ଜୀବନ ଦୁଃଖ କଷ୍ଟ ନା ଆମ ନିଜକୁ ଉଠାଇବାକୁ ପଡ଼ିଥାଏ। ସେଇ ଦୁଃଖ କଷ୍ଟ ଯନ୍ତ୍ରଣା ନା ଆମକୁ ନିଜକୁ ହିଁ ସହିବାକୁ ପଡ଼େ। ଆମେ ଏହାକୁ କହିଥାଉ, ଆମେ ଯାହା ପ୍ରତି ବିଶ୍ୱାସ ଥାଏ ତାଙ୍କୁ ହିଁ କହିପାରୁ, ନହେଲେ ନା ଅନ୍ୟ କାହାକୁ କହିଲେ ମଜାକ ଉଡ଼େଇଥାନ୍ତି। ସେତେବେଳେ ଆମକୁ ଅନ୍ତରରୁ ଭାଙ୍ଗି ପଡ଼ିଥାଉ ଓ ଜୀବନର ପ୍ରତି ମୁହୂର୍ତ୍ତ ନା ଆମେ ନିଜେ ଏମିତି ଭାଙ୍ଗିଯାଉ କି ଆଗକୁ କହିବା ପାଇଁ ବି ପ୍ରେରଣା ଆମେ ନିଜକୁ ନିଜେ ବି ଦେଇପାରନ୍ତି ନାହିଁ। ସେଥିପାଇଁ ଜୀବନରେ ଯେମିତି କଷ୍ଟ ଅଛି, ସେମିତି ଯେଉଁ ପ୍ରତି ବିଶ୍ୱାସ ଥାଏ ତାଙ୍କୁ ହିଁ କୁହ। ସେ ଯଦି ତୁମ ଦୁଃଖ ବୁଝିପାରୁଛି, ତୁମ ସାଥିରେ କିଛି କିଛି ନ କରୁଛି, ସେ ଦୁଃଖ ତୁମ ଜଣାଇବା ଜରୁରୀ। କାହିଁକିନା ଦୁଃଖ ଆମକୁ ହାଲକା କରିଥାଏ। ଆମେ ଯେଉଁକୁ ଯାହାକୁ କହିଥାଉ ଆମେ, ସତରେ ଆମକୁ ହାଲକା ଲାଗିଥାଏ ଓ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଆଗକୁ ବଢ଼ିବା ପାଇଁ, ସେହି ବଢ଼ିବା ପାଇଁ ପ୍ରେରଣା ମିଳିଥାଏ। ଆମେ ହଉ ଦୁଃଖ ହଉ, କଷ୍ଟ ହଉ, ଏସବୁ କିଛି ନା ଆମକୁ ଆଗକୁ ବଢ଼େଇଥାଏ। ଦୁଃଖ କଷ୍ଟ ନା ସବୁବେଳେ ସମାନ ନଥାଏ। ହେଲେ ସେ ମଣିଷକୁ ଯଦି କହୁଛ, ଯେଉଁ ମଣିଷ ତୁମ ଦୁଃଖକୁ ବୁଝିପାରେ ନାହିଁ, ସେ କ'ଣ ଜାଣିବ ସେ ଦୁଃଖର ମୂଲ୍ୟ? ଯେତେବେଳେ ସେ ଦୁଃଖ ତୁମେ ନିଜେ ପାର, ହେଲେ ଅନ୍ୟକୁ କହିବା କ'ଣ ଜରୁରୀ? ହେଲେ ସେ ଦୁଃଖ ନା ଯେବେ ସରିଯାଏ, ଖୁସି ଥାଏ, ସବୁବେଳେ କୁହ ଖୁସିରେ ଅଛ ନାହିଁ ନା। ହେଲେ ଦୁଃଖ ସବୁବେଳେ ସମାନ ଉଠିନଥାଏ। ଦୁଃଖ କଷ୍ଟ ଏସବୁ କିଛି ନା ଆମ ପାଖରେ ହିଁ ଥାଏ। ଜୀବନରେ ଏଇ ଦୁଃଖ କଷ୍ଟ ସମସ୍ତଙ୍କ ସହିତ ସେୟାର କରିପାରନ୍ତି ନାହିଁ। ସତରେ ସେୟାର କରି ହୁଏ ନାହିଁ। ଆମେ ନିଜେ କେତେ ଦୁଃଖରେ ଥାଉ ଆମ ନିଜକୁ ଜଣାଥାଏ, ଅନ୍ୟକୁ ନାହିଁ। କାହିଁକି ନା ସେ ଦୁଃଖ ବେଳେ ଯିଏ ସାଥ ଦେଇଥାଏ ଆମର ପ୍ରକୃତ, ସେ ହିଁ ଆମ ବନ୍ଧୁ ହେଇଥାଏ। ସେଥିପାଇଁ ଜଣାଶୁଣା ଲୋକଙ୍କୁ ହିଁ କୁହ। କାହିଁକି ଦୁଃଖ ଅଛି ଅଛି ତ ଆଗକୁ ବଢ଼େଇବାକୁ ପ୍ରେରଣା ନିଶ୍ଚୟ ଦେବ, ନହେଲେ ପ୍ରେରଣା ଦେଇପାରିବ ନାହିଁ। ଭାଇ, ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଲଢ଼ିବା ପାଇଁ ଚେଷ୍ଟା କରିବ ନିଜ ସହ ନିଜେ ଓ ଅନ୍ୟକୁ କାହିଁକି କହିବ? ସେଇ ଦୁଃଖର ଯନ୍ତ୍ରଣା ଯଦି ନ ବୁଝିପାରୁଛି, କ'ଣ ବି କହିବ? କାହିଁକି କହିବା? ଓ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆଗକୁ ବଢ଼ିବା ପାଇଁ ନିଜ ସ୍ୱପ୍ନ, ନିଜ ଦୁଃଖକୁ ଜଣାଇବା ଏତେ ଜରୁରୀ ହୋଇନଥାଏ, ଯେମିତି ଆମେ ଭାବି ନେଇଥାଉ, ଏତେ ଭାବିଥାଉ, ସତରେ ଭାବିଥାଉ। ଜୀବନ ଏମିତି ଲାଗେ କି ମୁଁ କିଛି କରିପାରିବିନି, ମୁଁ ଆଗକୁ ବଢ଼ିପାରିବିନି। ଏସବୁ ଏ ଦୁଃଖ କଷ୍ଟରେ ନା ଯନ୍ତ୍ରଣା ହୋଇଥାଏ, ହେଲେ ସେ ମୁଁ କାହାକୁ କହିପାରେ ନାହିଁ। କାହିଁକି ଜାଣିଛ? ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ସେ କଷ୍ଟ ଥାଏ, ଦୁଃଖ ଥାଏ, ସେତେବେଳେ ସେ ହିଁ ବୁଝିଥାଏ, ଅନ୍ୟ କେହି ବୁଝିନଥାନ୍ତି, ବୁଝିବାକୁ ଚେଷ୍ଟା ବି କରିନଥାନ୍ତି। ସେତେବେଳେ ଆମ ନିଜକୁ ଅନ୍ତରରୁ ଭାଙ୍ଗି ପଡ଼ିଥାଉ। ସେତେବେଳେ ନିଜକୁ ପ୍ରେରଣା ଦିଅ, ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କର। ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ଦେଖିବ, ତୁମେ ନିଶ୍ଚୟ ଆଗକୁ ବଢ଼ିପାରିବ ଓ ଦିନେ ଦେଖିବ ତୁମେ ହିଁ ଆଗକୁ ନିଶ୍ଚୟ ଖୁସିରେ ରହିପାରିବ। ସତରେ ତୁମେ ହିଁ ଆଗକୁ ନିଶ୍ଚୟ ଖୁସିରେ ରହିପାରିବ।